ହଜିଯାଇଥିବା ବା ଚୋରି ହୋଇଥିବା ମୋବାଇଲ, ବାଇକ୍, ଟିଭି, ଲ୍ୟାପଟପ୍ ଆଦି ସାମଗ୍ରୀକୁ ହସ୍ତାନ୍ତର କଲା କଟକ କମିଶନରେଟ୍ ପୋଲିସ। ଡିସିପିଙ୍କ କାର୍ଯ୍ୟାଳୟ ପରିସରରେ ଫେରସ୍ତ ମେଳାରେ ସାମଗ୍ରୀର ମୂଳ ମାଲିକଙ୍କୁ ଫେରାଇ ଦିଆଯାଇଛି। ସହରର ବିଭିନ୍ନ ଥାନାର ମାମଲାର ରିପୋର୍ଟ ଅନୁସାରେ ମୋବାଇଲଠୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ ସବୁକିଛି କଟକ ପୋଲିସ ପକ୍ଷରୁ ଫେରାଇ ଦିଆଯାଇଛି। ସହରର ବିଭିନ୍ନ ଥାନାରେ ହଜିଯାଇଥିବା ଏବଂ ଚୋରି ହୋଇଥିବା ସାମଗ୍ରୀର ମାମଲା ରୁଜୁ କରାଯାଇଥିଲା। ମାମଲାର ତଦନ୍ତ କରି ବିଭିନ୍ନ ସ୍ଥାନରୁ ସାମଗ୍ରୀକୁ ଉଦ୍ଧାର କରିବା ସହ ଲୁଟେରାଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଆଉ ଏବେ ଫେରସ୍ତ ମେଳା ମାଧ୍ୟମରେ ସବୁ ସାମଗ୍ରୀ ମାଲିକମାନଙ୍କୁ ଫେରସ୍ତ କରାଯାଇଥିଲା। ଏଥିରେ 170ରୁ ଉର୍ଦ୍ଧ୍ୱ ସ୍ମାର୍ଟଫୋନ୍, 20ଟି ବାଇକ୍, ଟିଭି ଏବଂ ଲ୍ୟାପଟପ୍କୁ ମୂଳ ମାଲିକଙ୍କୁ ହସ୍ତାନ୍ତର କରାଯାଇଥିବା ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
20ଟି ମୋଟର ବାଇକ୍, ଲ୍ୟାପଟପ୍, ଟିଭି ଇତ୍ୟାଦି ଯେଉଁଟା ଆଇଦର ମିସିଂ ହେଇଛି କିମ୍ବା ଷ୍ଟୋଲେନ୍ ହେଇଛି ଏବଂ ଇନଭେଷ୍ଟିଗେସନ୍ କରିକିରି ଆମ ଟିମ୍ ସେଗୁଡ଼ାକ ରିକଭର କରିଛି, ତାକୁ ଆଜି ଆମେ ତାଙ୍କ ରାଇଟଫୁଲ୍ ଓନର୍ସକୁ ହସ୍ତାନ୍ତର କରୁଛୁ। ଏହାଦ୍ୱାରା ଆମେ ଗୋଟେ ମେସେଜ ଯେଉଁ ମୁଖ୍ୟତଃ ଦେବାକୁ ଚାହୁଁ ଯେ ଆମେ ଆପଣମାନଙ୍କର ଧନ କ୍ଷୟକ୍ଷତି ପ୍ରତି ଯଥେଷ୍ଟ ଯତ୍ନବାନ ଅଛୁ ଏବଂ ଆମେ ସତ ମାନେ ସବୁବେଳେ ଚେଷ୍ଟା କରୁଛୁ ଯେ ଆପଣମାନଙ୍କର ଯେମିତି ହଜିଯାଇଥିବା କିମ୍ବା ଆପଣମାନଙ୍କର ଚୋରି ହେଇଥିବା ଧନ ସମ୍ପତ୍ତି କେମିତି ଆପଣମାନଙ୍କୁ ଫେରସ୍ତ କରାଯାଏ।
ଫେରସ୍ତ ମେଳାରେ ସମସ୍ତ ଆଡିସନାଲ ଡିସିପି, ବିଭିନ୍ନ ଜୋନ୍ ଏସିପି, ସମସ୍ତ ଥାନାର ଅଧିକାରୀ ଉପସ୍ଥିତ ଥିଲେ। ପୋଲିସର ଏଭଳି କାର୍ଯ୍ୟକୁ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।